ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ସକାଳୁ ଉଠି ମୁଁ ଯାଇଥିଲି ମାଛ ପାଇଁ। ମାଛ ଆଣିକି ଦେଖନ୍ତୁ ଭାଜୁଛି। ପୁରା ମାଛ ଛିଟା ହେଇ ଆଖିରେ କି ପଇଲା, ପୁରା ପେନ୍ କରୁଛି ଏ ସାଙ୍ଗେ। ତ ଏବେ ଏମିତି ମାଛ ଭାଜିଦେବି, ମସଲା ପାଇଁ ରଖିଦେଇଛି। ଆଉ ଆମ୍ବ ଦେଇକି ରୋଷେଇ କରିବି। ଆମ୍ବ ଗୋଟେ ଅଛି, ଆମ୍ବ ଆଳୁ ଦେଇକି ରୋଷେଇ କରିବି। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଆଉ ଏଠି ବିଖିରା ବିଖିରା ହେଇକି ରହିଛି, କାରଣ ସିଏ ଆସିନି। ବାବା उठ गया। छुपके से देख रहे हैं। ଏମିତି କିଏ ଅନଉଛି ଏଠି ପଳେଇକି? ଏ ଆମ୍ବଟା ଦେଇ କରିବି ଯେ ଆମ୍ବ ପାଚି ଯାଇଛି। ବାବା, ଏଇଟା ନେଇ ରଖିଦିଅ ନା ଫ୍ରିଜର। ବ୍ରସ୍ କର, ବ୍ରସ୍ କରିକି। ଲାଇନ୍ ତ ଚାଲିଗଲା ହେ, ଗ୍ରାଇଣ୍ଡିଙ୍ଗ କରିପାରିଲିନି। हाँ, आज पास्ता बना देंगे, ठीक है? पास्ता। रखिदिए। मैंगो है ये, पक दिया है। आंटी नहीं आए थे ना? कौन कौन अंडे आते हैं? ଏଇଭଳିଆ କାଟିକି ପକେଇବି, ପିସ୍ ପିସ୍ ହବନି, ଏଇଟା ପାଚି ଯାଇଛି। ଖାଲି ନାଁକୁ ମାତ୍ର ଦୁଇଟା ପକେଇବି, ବହୁତ ଖଟା। ଏତିକି ବହୁତ ଏତିକି। ଏକୁ ଭାବୁଛି ଆମ୍ବ ଚଟଣି କେତେ ହେଇଛି। କାଲି କରିଥିଲି ଆମ୍ବ ଚଟଣି, ଚିନି ପକେଇ ରଖିଦେଇଛନ୍ତି। ତାକୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବି। କିସ କରୁଛୁ ରେ? ବ୍ରସ୍ କଲେ। ସନା, ବ୍ରସ୍ କର। କେତେ ଲେଟ୍ କରୁଛି ଗୋଟେ ଛୁଆ। ତ ମୋତେ ଲାଗୁଛି ଲାଇଟ୍ ଫାଇଟ୍ ବନ୍ଦ କରିକି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ଲାଇଟ୍ ନାହିଁ। ଦେଖିବା, ବାଟି ଦେମି ଭାବୁଛି। ଲାଇନ୍ ନାହିଁ, କ'ଣ କରିବି? ମାଛ କେରକ ଫୁଟୁଛି, ଖାଲି ଫଟ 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 ହେଉଛି। ମୋତେ ମାଛ ଭାତ ଜମା ଭଲ ଲାଗେନି ଏ ଫୁଟା ଫୁଟି କଲେ। हाँ, पता नहीं, हम तो गए हुए थे।
नहीं रहने दे, यहाँ पे लगा है। ଗାଧେଇ ପାଧେଇ ରେଡ଼ି ହେଇକି ପୂଜା ପାଠ କରିକି, କିନ୍ତୁ ନାସ୍ତା କିଛି କରିପାରିଲି ନାହିଁ। ମୋତେ ସେଇଥିପାଇଁ ମୋତେ ଭୋକ ଲାଗିଲାଣି ବହୁତ ଜୋରସେ। ଭାତ ବସେଇ ଦେଇଛି ଆଉ ମାଛଟା ତ ହେଇଗଲା। ମାଛଟା ବହୁତ ହେଇଯାଇଛି, ମାନେ ମାଛର କ୍ୱାଣ୍ଟିଟି ବହୁତ ହେଇଯାଇଛି। ଆଉ ମୁଁ ଏଠି ଦେଖନ୍ତୁ ରଖିଛି ଅନାର, ଆପେଲ और ଏଠି ବିଟରୁଟ୍, ତାକୁ ଛଡ଼େଇକି ଜୁସ୍ କରିବା ପାଇଁ ରଖିଛି। ଏଠି ସବୁ ଅଛି ଆମ୍ବ ଚଟଣି, ଏଇଟା ଭଜା ଅଛି, ଏଥିରେ ଟିକେ ପଖାଳ ଅଛି। ଭାତ ହେଇସାରିଲେ ମିଶେଇକି ଆଉ ଟିକେ ଲେମ୍ବୁ ଫେମ୍ବୁ ଦେଇକି ତଡ଼କା ଲଗେଇକି ଗୋଟେ ପଖାଳ, ତଡ଼କା ଲଗେଇବିନି ଭାବୁଛି, ତଡ଼କା ଟାଇମ୍ ଯିବ, ଦେଖିବା ଟାଇମ୍ ହେବ ଯଦି କରିବି। ଏବେ ଭାତ ବସେଇ ଦେଇଛି। ଏବେ ମୁଁ ଯାଉଛି ଏଠି ଫ୍ୟାନ୍ ଲାଇଟ୍ ଖୋଲା, ଟିକେ ବନ୍ଦ କରିଦେବି। ଏବେ ନା ବସିଥିଲି ଟିକେ ସମୟ, ମୁଁ କହିଲି ରିଲ୍ସ ବନେଇବି, ଏଇ ବନ୍ଦ କରିଦେଲି। ରିଲ୍ସ ବନେଇବି, ଦେଖିଲୁ ବନେଇ ପାରିଲିନି। ଏ ଦୁଇ ଜଣ ବାହାରେ ଅଛନ୍ତି, ବହୁତ ବଦମାସ କରୁଛନ୍ତି। ଏବେ ମୁଁ ଯିବି, କପଡ଼ା ହେଇଗଲାଣି ମୋର, ସୁଇଚ୍ ବନ୍ଦ କରିବି। ବହୁତ ଦିନ ହେଇଗଲାଣି କପଡ଼ା ମୋର, 4 ଦିନ 5 ଦିନ ହେବନି। ଖାଲି ମୋ କପଡ଼ା ଗୁଡ଼ା ସର୍ଫ ଧୁଆ ହେଇଛି, ଆଉ ହଜବେଣ୍ଡଙ୍କର ଧୁଆ ହେଇନି, କାଲିକି ଧୋଇବି, କାଲିକି ପରଦିନ ହେବ ଧୋଇବି। ଚାଲନ୍ତୁ କପଡ଼ା ପ୍ରଥମେ ଶୁଖେଇ ଦେଇକି ଆସିବି, ତାପରେ ଯାଇକି ଭାତଟା ହେଲେ ଗଣ୍ଡେ ଖାଇବି। ବିସ୍କିଟ୍ ଖାଇକି ବୁଲୁଛି। ଆଉ କାଲି ମୁଁ ଯେ ମେହେନ୍ଦି କରିଥିଲି ଦେଖନ୍ତୁ, ମୋତେ ଆଉ ଟିକେ ପ୍ରାକ୍ଟିସ୍, ଆହୁରି ବହୁତ ଜ୍ୟାଦା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ମୁଁ ମୋ କାମ କରିଦିଏ। ଗେଟ୍ के बाहर मत जाना। ତ ଏଠି ଦେଖ ମୋ ପଖାଳ ରେଡ଼ି। ଏ ଫେସ୍ଟା ମୁଁ ବନେଇଛି ପିଆଜରେ, କାକୁଡ଼ିରେ ବି ମୁଁ ବନାଏ। ଆଉ ଏଠି ହେଲା ଆଉ କୁନ୍ଦୁରି ଆଳୁ ଭଜା, ଟିକେ ଲୁଣ ଆଣିଛି। ଏଟା ହେଲା ଆମ୍ବ ଚଟଣି। ଆଉ ଏଣେ ମାଛ ବନେଇଥିଲି, ଟିକେ ଶୁଖା ଶୁଖା ନେଇ ଆସି 3 ପିସ୍ ମାଛ, ଗୋଟେ ତାର ବିହନ। ଆଉ ଏତିକି ଆମର ଏତିକି ଯଥେଷ୍ଟ। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ବହୁତ ଦୂରେଇ ହେଇଗଲା। ଏ ଉଠ, ଖେଳିକି ଆଇଲା ଶୋଇଲା ଏଠି।
क्या डाले?
खट्टा खट्टा लगेगा आम का चटनी। ए उस दिन ऐसे ही बनाते खाया था। तो
घोड़ा
ଏଇଠି ବୋଧେ ତଳେ ବୋଧେ, ତୁ ତ ଏମିତି ଖେଳିକି ଆସୁ, ଗାଧେଇବୁ। मछली का अंडा, मछली का अंडा है। चबा सही है क्या ना अंडा सही नहीं है।
ना।